କ'ଣ ହେଲା, ଭାତ ବସେଇଲଣି? ତରକାରୀ କ'ଣ କରିବ?
ତରକାରୀ ତ ଡାଲି ଟିକେ କରିବା, ଡାଲି କରିବା, ନହେଲେ ତରକାରୀ ଅଛି, ତରକାରୀ କରିବା, ଯାହାହେଲେ ଗୋଟେ କରିବା ଆଉ।
ମଣ୍ଡା ଜୋର କହିଛନ୍ତି। ଏଟା ସଫା ସରିଲାଣି?
ନା, ସଫା ପକେଇଛି, ଏଇନା ପାଣି ପୁରେଇବି। ସମସ୍ତଙ୍କୁ ମୋର ନମସ୍କାର। ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ସକାଳୁ ମୁଁ ଟିକେ ବ୍ୟସ୍ତ ବ୍ୟସ୍ତ ଥିଲି। ମାମୁନି ସ୍କୁଲ ଯାଉଥିଲା ଆଉ ଗଲା, ସେଇଥିପାଇଁ ତାକୁ ଟିକେ ଖାଇବା କରିଦେଲି। ସେ ଖାଇଲା ନାହିଁ ଅବଶ୍ୟ, ତ ଭଲ ଲାଗିଲା ନାହିଁ ବୋଲି ସେ ଖାଇଲାନି। ଆଉ ସେ ଗଲା, ହଁ, ସେ ଗଲା ପରେ ଭିଡ଼ିଓଟା ଆରମ୍ଭ କଲି। ମେସିନ୍ ଟିକେ ଲୁଗାପଟା ପକେଇଛି, ମେଞ୍ଚେ ହେଇଗଲାନି। ହଁ, ଏଇ ସମସ୍ତଙ୍କୁ ଟିକେ ନମସ୍କାର କଲ। ଏ ସମସ୍ତଙ୍କୁ ଟିକେ ନମସ୍କାର କର। ଏମିତି ମଲେଇକି ସିଆଡ଼େ ଅନେଇକି, ହଁ, ଟିକେ ହାଇ କରିଦିଅ, ଟିକେ ଆପା ଦେଇଦିଅ। Good girl. ଚାଲ ଟିକେ କାମ କରିବା, ତମେ ଖେଲ, ମୁଁ ଟିକେ କାମ କରେ। ହଉ ବେବି, ନବ ନିଅ।
ରୋହନର କାହିଁ ଆଉ ଫଟୋ ଆସୁନି? ବିକାଶ ପୁଅର। ସେ ଫେସବୁକ୍ରେ ଛାଡ଼େ ନା ସବୁବେଳେ ଫଟୋ, ସେ କାହିଁ ଆଉ ଫଟୋ ଛାଡ଼ୁନାହିଁ। ଆଉ ଆମ ଗୁଡୁନ ବି କାହିଁ ଫଟୋ ଛାଡ଼ୁନାହିଁ। ଥଣ୍ଡା ଜୋର ହେଉଛି, ଗାଁରେ ଯାତ୍ରା ହେଉଛି। ଗାଁରେ ଯାତ୍ରା ହେଉଛି, ଯାଇଥିଲେ ଟିକେ ହେଇଥାନ୍ତା। ଏଇ ଥଣ୍ଡା ପାଇଁ ଯିବା ପାଇଁ ଇଚ୍ଛା ହେଉନି। ଏବେ ଟିକେ ଖରା ହେଲା। ସକାଳୁ ପୁରା ପାଗ ପୁରା ଥଣ୍ଡା ପାଗ ଥିଲା, ଖରା ପଡ଼ୁନଥିଲା। ଏବେ ଟିକେ ଖରା ହେଲା। ମୁଢ଼ି ଅଙ୍କଲ ଆସିଲା ମାନେ ଇସୁର ଦାୟିତ୍ୱ, ଇସୁ ମୁଢ଼ି ରଖିବ। ଭାଇ, ଘର କେଉଁଠି? ଢେଙ୍କାନାଳ। ଆଚ୍ଛା, ଢେଙ୍କାନାଳରେ ମୋ ଭାଇ ଶ୍ୱଶୁର ଘର ହେଉଛି। କ'ଣ ସେ ଗାଁଟା ନା ଓଡ଼ିଶା।
ଓଡ଼ିଶା ମାରୁଆ।
ଓଡ଼ିଶା।
ଭୁବନ।
ଭୁବନ ଓଡ଼ିଶା, ହଁ। ଏଠି ଭାଇ ଶ୍ୱଶୁର ଘର, ମାଉସୀ ଘର ବି ସେଇଠି, ମଉସା ଘର ବି ଭୁବନ।
ଆମ ଘର ସେ ଭୁବନ ପାଖରେ।
ଆଚ୍ଛା। ଏ ମୁଢ଼ି ବେପାର କେତେ ଦିନ ହେଲାଣି?
ହେଲାଣି 25-30 ବର୍ଷ।
ଏଇ ଭୁବନେଶ୍ୱରରେ? ମାନେ ଏଇଠି ରହୁଛ ଫ୍ୟାମିଲି ସହିତ?
ନା, ଫ୍ୟାମିଲି ଗାଁରେ।
ଫ୍ୟାମିଲି ଗାଁରେ। କେଉଁଠି, ସାଲିଆ ସାହିରେ ରହୁଛ?
ନା, ମୁଁ ଶହୀଦ ନଗର ରହୁଛି ନା।
ଜୟଦେବ ବିହାର?
ଶହୀଦ ନଗର।
ଶହୀଦ ନଗର। ଶହୀଦ ନଗରରୁ ଆଡ଼େ ଆସୁଛ? ଏ ଇସୁ ଆସିଗଲା। ଇସୁ ଡିପାର୍ଟମେଣ୍ଟ ଏଇଟା। ଇସୁ ଡିପାର୍ଟମେଣ୍ଟ ହେଲା। ଇସୁ ମୁଢ଼ି, ଇସୁ ମୋତେ ଟିକେ ଅନେଇଲୁ। ଇସୁ ଡିପାର୍ଟମେଣ୍ଟ ହେଲା। ଇସୁ ମୁଢ଼ି ନେଇକି ଏଇ ପଇସା ବି ଆଣିଛି। ହଁ, ଅଙ୍କଲକୁ ଦିଅ, ଅଙ୍କଲକୁ ଦିଅ।
ନିଅ।
ଠିକ୍ ଦେଇଛ ତ? ଅଙ୍କଲଙ୍କୁ ଟିକେ ବାଏ ବାଏ କହିଦିଅ। ଅଙ୍କଲକୁ ଟିକେ ବାଏ ବାଏ କହିଦିଅ। ଅଙ୍କଲକୁ ଟିକେ ବାଏ ବାଏ କହିଦିଅ।
ଆଉ ଟିକେ।
ଥାଉ, ଅଇଁଠା ମୁଢ଼ି ପଡ଼ିଯିବ ତା।
ଛୁଆ ଲୋକ ଅଇଁଠା କଲେ କ'ଣ ଅଛି? ଛୁଆ ଲୋକ ତଳୁ ଗୋଟେଇ ଖାଇବେ, ତାଙ୍କର ଅଇଁଠା କିଛି ଅସୁବିଧା ନାହିଁ। ସେମିତି ଛୋଟ ପିଲା, ଇଏ କ'ଣ ବଡ଼?
ହଁ, ଅଙ୍କଲ ମୁଢ଼ି ଦେଲେ। ମତେ ଅନେଇଲୁ ଇସୁ। ହେଇ ହେଇ, ଅଙ୍କଲ ମୁଢ଼ି ଦେଲେ। ଅଙ୍କଲଙ୍କୁ ଟିକେ ନମସ୍କାର କରିଦିଅ। ଅଙ୍କଲଙ୍କୁ ଟିକେ ନମ ନମ କହିଦିଅ। ହାତ ଯୋଡ଼ିକି, ହାତ ଯୋଡ଼ିକି ତ ନା, ହାତ ଯୋଡ଼ିକି, ହାତ ଯୋଡ଼ିକି। ରହିଯା, ମୁଁ ସେକରକୁ ଯାଏ। ର ର।
ହେଇଗଲା।
ଅଙ୍କଲଙ୍କୁ ଟିକେ ନମ ନମ କହିଦିଅ। ହାତ ଯୋଡ଼ିକି, ହାତ ଯୋଡ଼ିକି ଧର। ସେଇଠି ସେଇ ଘରେ ଛିଡ଼ା ହେଇକି, ଘରେ ଥାଇକି, ଘରେ ଥାଇକି।
ହଁ, ନମ।
ହଁ, ନମ ନମ। ହଁ।
ହଁ, ଯାଉଛି, ଥାଅ, ବାଏ।
ବାଏ କହିଦିଅ।
ବାଏ।
ମୋ ରୋଷେଇ ସରିଗଲା। ଏଠି ଭାତ, ଏଠି ଡାଲି, ଆଳୁ, ଅମୃତଭଣ୍ଡା, ଟମାଟୋ, ଧନିଆ ପତ୍ର ସବୁ ପକାଇ ମୁସୁରୀ ଡାଲି। ଏଠି ସବୁ ପନିପରିବା ପକାଇ ଭଜା, ଟମାଟୋ ଫମାଟୋ ପକାଇ ସବୁ ମୂଳା, ଝୁଡ଼ୁଙ୍ଗ, ବାଇଗଣ, ଆଳୁ ସବୁ ମିଶାଇକି ଗୋଟେ ଭଜା। ଏଠି ଇସୁ ପାଇଁ ପାଣି ବସିଛି, ଇସୁ ଗାଧେଇବ। ତା ବାପା ପାଇଁ ସେଇ ଘରେ ୱାଟର ହିଟରରେ ବସେଇଛି ପାଣି। ହେଇଗଲା ତା ପାଣି।
ଏଠି ଲୁଗାପଟା ଦୁଇଟା ଶୁଖେଇମି ବୋଲି ମେସିନ୍ରେ ପକେଇଛି। ଆଉ ଏଇନା ବୁଲେଇବି। ଆଜି ଆଉ ହାତରେ କରିନି, ଟିକେ ବହୁତ ଲୁଗାପଟା ଅଛି ତ। ଏଇ ରଖ, ଡେଚକି ରଖ। ମାଉନି ବାପାକୁ ଖାଇବାକୁ ଦେଲି, ସେ ଖାଉଛନ୍ତି ଖରାରେ ବସିକି। ଡାଲି ଭଜା ସବୁ।
ଡାଲି ତ ଅଲଣା।
ସବୁ ପନିପରିବା ପକେଇ ଭଜା। ଦେଖ, ବାରମ୍ବାର ଖାଲି କହୁଛି ଡାଲି ଅଲଣା।
ଝୁଡ଼ଙ୍ଗ ସିଝି ନାହିଁ। ବଙ୍ଗାଳୀ ମାନେ ଏମିତି ଖାଆନ୍ତି?
ହଁ।
ତୁମର କି ରାନ୍ଧନା ବାନ୍ଧନା ଶିଖ ନା ତୁମି?
ନା, আমি ଶିଖିନି ରାନ୍ଧା ବାନ୍ଧା। তুমি ରାନ୍ଧିଆ ରାନ୍ଧିଆ ଖାଅ।
ଏମିତି ଖାଆନ୍ତି ମଣିଷ?
ହୁଁ।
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 ମଣିଷ ଟିକେ କାମ କରିକି ଆସିବ, ଭଲ ଟେଷ୍ଟି ଖାଦ୍ୟ କରିକି ଦବନି?
ଟେଷ୍ଟି ଖାଦ୍ୟ, ଡାଲି ଆଉ ଭଜା ଆଉ ଟେଷ୍ଟି କଣ?
ଡାଲି ତ ଅଲଣା, ଭଜା ତ ସିଝି ଝୁଡ଼ଙ୍ଗ ତ ସିଝି
ମିଛ କଥା କହିବନି। ମୁଁ ଲୁଣ ଚେକ୍ କରିକି ତାପରେ ମୁଁ ଇଏ କରିଛି, ହେଲା। କ୍ୟାମେରା ଦେଖିକି ମିଛ କଥା କହୁଛି। କେହି ବିଶ୍ୱାସ କରିବନି, ଶୁଧୁ ମିଛ କଥା କହୁଛନ୍ତି କ୍ୟାମେରା ଦେଖିକି ମୋତେ ଚିଡ଼େଇବା ପାଇଁ। କହୁଛନ୍ତି ଡାଲି ଲୁଣ ହେଇନି ଆଉ ଭଜା ସିଝିନି। ଝୁଡ଼ୁଙ୍ଗଟା ଟିକେ ଶୁଖି ଯାଇଛି ତ ସେଇଟା ଟିକେ କମ୍ ସିଝିପାରେ, ମୁଁ ମାନୁଛି। କିନ୍ତୁ ଡାଲି ଲୁଣ ହେଇନି ଏଇଟା କହିଲେ ମାନିବିନି, କାରଣ ମୁଁ ଲୁଣଟା ଥରେ ଟିକେ ଚେକ୍ କରିକି ଆଉ ଥରେ ଟିକେ ଲୁଣ ପକେଇଥିଲି। ମୋତେ ବି ଲୁଣ ଫୁଣ ନହେଲେ ଭଲ ଲାଗେନି। ଆଉ ମୋତେ ତ ଭୋକ ନାହିଁ, ମୋତେ ଏବେ ଭୋକ ନାହିଁ, ମୁଁ ଏବେ ଖାଇବିନି। ମୁଁ ସକାଳେ ଖାଇଥିଲି, 11ଟା ବେଳେ ଖାଇଥିଲି ଭାତ। ଝିଅ, ବଡ଼ ଝିଅ ଖାଇକି ସ୍କୁଲ ଯାଇଛି, ଆଉ ମୋତେ ଆଉ ଇଚ୍ଛା ହେଲାନି। ମୁଁ ସେ ଗଲା ପରେ ମୁଁ ଖାଇଲି। ସେ ଆଉ କାହିଁ ଖାଇଲା ନାହିଁ ଭାତ, ତାକୁ ଭଲ ଲାଗିଲା ନାହିଁ କି କ'ଣ। ଆଉ ମୋତେ ଏବେ ଭୋକ ହେଇନି, ସେଥିପାଇଁ ମୁଁ ଏବେ ଖାଇବିନି। 4ଟା 5ଟା ବେଳେ ଭୋକ ହେଲେ ଖାଇବି, ଜୋରେ ଭୋକ ଲାଗିବ ତାପରେ ଖାଇବି। ଆଉ ମୋ ଚୁଇକୁ ବି ଖୁଆଇ ଦେଇଛି, ସେ ଖାଇକି ମୋବାଇଲ ଦେଖୁଛି, ତାକୁ ଏଇନା ଶୁଆଇବି। ତାପରେ ମୁଁ ଟିକେ ରେଷ୍ଟ ନେବି, ତା ବାପା ଟିକେ ଶୋଇବେ। ମୁଁ ଶୋଇବିନି, ମୁଁ ଫୋନ୍ ଦେଖିବି ଟିକେ ଗର୍ତ୍ତ ନେଇକି। ଆଉ ହଉ, ଫେର ଆସିବି ଆପଣମାନଙ୍କ ସାମ୍ନାରେ ପଛରେ, ଆଉ ସଞ୍ଜ ବେଳେ ଫେର ଦେଖାହବ। ଆଉ କରିବିନି।
କଣ ଯା ନା ଏଇଠୁ, ଯା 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 ଯା। ତୁ ହେଲା ସେଉ ଖାଇଥିଲୁ, ମତେ ଦେଇଥିଲୁ?
ତମେ ନଥିଲ, ତମେ ପାଠ ପଢୁଥିଲ।
ମୁଁ ଦେବିନି, ତୁ ଯା। ମୋର ଏଇଟା ମତେ ମୋ ବାବା ଆଣିଦେଇଛନ୍ତି।
ଦିଦି ଦିଅ ଦିଅ, ଟିକେ ଦିଅ। ଯାଅ ଯାଅ, କହ ସରି ସରି, ଟିକେ ସରି କହିଦିଅ।
ନା, ମତେ ସେଉ ଆଣିକି ଦେ, ତାପରେ ଦେବି।
କହ ଏଇଠି ପଡ଼ିଛି, ଟିକେ ଖୁଣ୍ଟି ଖାଇଦିଅ। ଏଠି ଖୁଣ୍ଟି ଗୋଟେ ଦିଦି ଖୁଆଇଦିଅ, ଗୋଟେ ଖାଇଦିଅ।
ମାମା ଖୁଆଇଦେ, ମାମାକୁ।
କହ ମାମା ମାଗିନି ତ, ତୁ ମାଗୁଥିଲୁ ତ ଆଉ ନାହିଁ, ଆଉ କଣ କରିବା?
ନା।
କହ ଏଥିରୁ ଗୋଟେ ଖା ଆଉ ମତେ ଗୋଟେ ଦେ। କହ ଦିଦି ଦିଅ ଦିଅ।
ମୁଁ ଖାଉଛି, ଦେବି। ନାଇଁ ନାଇଁ, ତୁ ଯା।
ହୁଁ, ତୋ କି ଦୁଇଟା ବା ଆଣିଥିଲି, ତୋର ଗୋଟେ, ତାର ଗୋଟେ। ହଁ, ଯା ଯା, ମୋ କତୁରୁ ଯା, ମୋ କତୁରୁ ଯା, ଯା ସିଆଡ଼େ ଯା, ସିଆଡ଼େ ଯା।
ଆଲୋ ଛୁଆଟା ଦେଇକି ଦୁଃଖ ଲାଗୁଛି, ସମସ୍ତେ ଖେଳି ଦଉଛି। ଥାଉ, ଆମର ଖାଇବା ନାହିଁ, ତ ଆମେ ଖାଇବୁନୁ। ତ ବାପା ଫେର କାଲି ଆଣିଦେବେ, ମୁଁ ଖାଇବି। ଆଉ କହିଦିଅ, କତ ନେଇକି ବ୍ରେଡ୍ ଆଣିଥିଲେ ସକାଳେ, ମତେ ଦେଇଥିଲୁ ଦିଦି?
ତୁ ଯୋଉ କୁରକୁରିଟା ଖାଇଥିଲୁ, ଚିପ୍ସଟା।
ତୁ ଖାଇ ନଥିଲୁ କି? ତୁ ବା ଅଧା ଖାଇଥିଲୁ।
ନା, ତୁ ଯା ନା।
ହଉ ଦେ ଦେ ତାକୁ, ଦେ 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 ତାକୁ ଦିଟା ଦେ ତା ହାତରେ। ରାଗେନା ରାଗେନା, ଦବ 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 ଦବ, ଦେ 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 ଦେ, ଯା ଆଣ ଯା, ଆଣ ଯା।
ଏ ନେ।
ଯା ଆଣ ଯା।
ଅ ନାଇଁ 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 ନାଇଁ।
ନେ ନେ ନେ।
ପେଟ କାଟିବ।
ହଉ ଯା, ଯାଉନା, ଆଣୁନା ତାକୁ ଦେ, ହଇରାଣ କରନା ତାକୁ, ଦେ, ହେ ଦେ ତାକୁ।
ଆଉ ନାହିଁ, ସରିଗଲା, ଯା, ସରିଗଲା, ଆଉ ନାହିଁ। ହଁ, ନାହିଁ, ଯା ମାମାକୁ ମାଗିବୁ, ମାମାକୁ ନା।
ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାରେ ଆସିଛି ରାତିର ଖାଇବା ନେଇକି। ଏଇ ରୁଟି ହେଇଛି, ମାମୁନି ଖାଇବ। ଏଠି ଅଣ୍ଡା ତରକାରୀ ହେଇଛି।
ବାପାଙ୍କୁ କୋଉଥିରେ ଦେମି? ଏଇଥିରେ ଦେଇ ଦଉଛି।
ଆଉ ଦିନର ଡାଲି ଥିଲା, ସରିଗଲା। ଆମେ ଏଇନା ବହୁତ ସମୟ ପରେ ଆପଣଙ୍କ ସାମ୍ନାରେ ଆସିଛି। ଏଇନା ଆମେ ଖାଇବୁ। ଝିଅର ମୋର ମିଶିକି ରୁଟି କରିଦେଇଛୁ ଆଉ ତରକାରୀ। କେତେ ଜୋରେ ବାଡ଼ଉଛି ସେ! ତତେ କେତେ ଥର ମନା କରିଛି?
ଏତିକ ଏତିକ।
ହଁ। ବାପାକୁ ସେଇ ଥାଳିଟାରେ ଦେ, ଏଇ ଥାଳିଟାରେ।
ଏଇଥିରେ ଦେଇ ଦେଇଛି, ଏଥିରେ ଦେଇ ଦେଇଛି।
ନା, ଏଇଟା ଖାଇବେନି। ତୁ ଏଇଟାରେ ଦେ, ସେଇଟାରେ ହେଲେ ଖାଇଦେବେ। ହଉ, ଏଇନା ଖାଇଦିଉ ଆମେ, ରାତି ହେଲାନି, ଭୋକ ବି ହେଲାନି। ଖାଇସାରେ ତାପରେ ଆସିବା।
ଭାତ ଖାଇବି।
ତା ନାଗି ତରକାରୀ ରଖିବ, ସେ ରୁଟି ଦେଇକି ଖାଇବ। ମୋତେ ବାରମ୍ବାର କହିଛି ଏମିତି ହବ ହବ।
ମୁଁ ତ ସଇଲା, ତମର ଖାଉ ନା।
ହେଇ ଆମେ ଖାଉଛୁ। ମାମୁନି ଖାଇବ, ଆରମ୍ଭ କରିନାହିଁ, ତା ବାପା ଖାଇସାରିଲେନି। ମୋର ବାଡ଼ିକି ଥୋଇଛି। ଝିଅ, ସାନ ଝିଅ ଅଣ୍ଡା ସିଝା ଖାଉଛି। ଏଇନା ମୁଁ ବସିବି।